ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଝାରସୁଗୁଡାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ରାଉରକେଲା ଗଲେ ରାଷ୍ଟ୍ରପତି ଏବଂ ପ୍ରାୟ 158 କୋଟିର ଚାରୋଟି ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଆଜି ରହିଛି। ଗସ୍ତ ଅବସରରେ ଏକ ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର, ନିର୍ମଳ ମୁଣ୍ଡା ପ୍ରବେଶ ପଥର ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଏବଂ ତା ସହିତ ଆଦିବାସୀ ସଂଗ୍ରହାଳୟ ଏବଂ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ପୁରା ସଜେଇ ହୋଇଛି ଇସ୍ପାତ ନଗରୀ ରାଉରକେଲା। ବିମାନବନ୍ଦର ଅଞ୍ଚଳ, ଟ୍ରାଇବାଲ ମ୍ୟୁଜିୟମ, ସର୍କିଟ ହାଉସ୍ ସମେତ ମହାମହିମଙ୍କର ଗସ୍ତ ଥିବା ଅଞ୍ଚଳରେ ମଧ୍ୟ ନୋ ଡ୍ରୋନ୍ ଜୋନ୍ ବା ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ସେପଟେ ସୁରକ୍ଷା ପାଇଁ 45 ପ୍ଲାଟୁନ ପୋଲିସ ଫୋର୍ସ, ୨୦୦ରୁ ଅଧିକ ଅଧିକାରୀ, ୮୦୦ରୁ ଅଧିକ ହୋମଗାର୍ଡକୁ ନିୟୋଜିତ କରାଯାଇଛି। ତେବେ ପୁରା ସଜେଇ ହୋଇଛି ଇସ୍ପାତ ନଗରୀ ଏବଂ ଇଏ ଭିଜୁଆଲରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ପୁରା ପ୍ରସ୍ତୁତ ରହିଛନ୍ତି ରାଉରକେଲାର ପ୍ରତିଟି ବ୍ୟକ୍ତିବିଶେଷ ଏବଂ ପାରମ୍ପରିକ ବେଶଭୂଷାରେ, ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟରେ ପୁରା ପରିବେଶ ଏଠି ପ୍ରକମ୍ପିତ ହେଉଛି ଏବଂ ଦୀର୍ଘ ଦିନର ଅଭ୍ୟାସ ପରେ, ପ୍ରାକ୍ଟିସ ପରେ ଆଜି ରାଷ୍ଟ୍ରପତିଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବାର ସେ ସୁଯୋଗ ମିଳିଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି, ବେଶ ଏକ୍ସାଇଟେଡ୍ ବା ଉତ୍ସାହିତ ମଧ୍ୟ ରହିଛନ୍ତି। ସେପଟେ ପୋଲିସ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲଗାତାର ଭାବରେ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପବନ, ରାଷ୍ଟ୍ରପତିଙ୍କ ଏ ଦିନିକିଆ ଗସ୍ତ, କିନ୍ତୁ ଅନେକ କାର୍ଯ୍ୟକ୍ରମ ଆଜିର ରହିଛି, ଅନେକ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ତା ସହିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରିଛନ୍ତି ଅନେକ ଛାତ୍ରଛାତ୍ରୀ, ଅନେକ ସ୍କୁଲ ତରଫରୁ ଏବଂ ପୁରା ରାଉରକେଲାବାସୀ ଆମେ କହିପାରିବା। କଣ ବର୍ତ୍ତମାନ ସଭାସ୍ଥଳରୁ ଚିତ୍ର ସାମ୍ନାକୁ ଆସୁଛି, କଣ ସୂଚନା ସେଠାରୁ ଦେବା ପାଇଁ ଚାହିଁବେ, କେମିତି ସେଠାରେ ସ୍ଥିତି ରହିଛି, କେତେ ଉତ୍ସାହିତ ସମସ୍ତେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ?
ସ୍ନିଗ୍ଧା, ସବୁଠୁ ବଡ଼ କଥା କହିବି, ରାଷ୍ଟ୍ରପତିଙ୍କ ସ୍ପେଶାଲ ଯେଉଁ ହେଲିକପ୍ଟର ରାଉରକେଲା ବିମାନ ବନ୍ଦରରେ ଏବେ ଲ୍ୟାଣ୍ଡ କରୁଛି। ସବୁଠୁ ବଡ଼ କଥା ହେଉଛି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସେ ଆଉ କିଛି କ୍ଷଣ ମଧ୍ୟରେ ସେ ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁଠି ଏତେ ବଡ଼ ଭବ୍ୟ ସ୍ୱାଗତ କରିବା ପାଇଁ ବା ଭବ୍ୟ ଆୟୋଜନ ଯେଉଁ ସ୍ଥାନରେ କରାଯାଇଛି, ସେଠି ଆପଣ ଦେଖିବାକୁ ଚାହିଁବୁ ଏବଂ ଦେଖନ୍ତୁ ଯେ କିଭଳି ଭାବରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛନ୍ତି ଅନୁଷ୍ଠାନ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତେ ଆସିଛନ୍ତି ଏବଂ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଯେଉଁ ଗୋଟେ ଖୁସି ଥିଲା, ଯେଉଁ ଏକ ପ୍ରକାର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଯେଉଁ ଉଦ୍ଘାଟନ କରାଯିବ ଏ ତମାମ ଜିନିଷକୁ ମଧ୍ୟ ନେଇକି ସବୁ ପ୍ରକାର ବ୍ୟବସ୍ଥା ହୋଇଛି। କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ ଯେ ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ ଅଛି ଏବଂ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଏବଂ ସ୍ନିଗ୍ଧା, ଆପଣ ଜାଣିଛନ୍ତି ଯେ ରାଉରକେଲାକୁ ଏହା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଏହା ହେଉଛି ପ୍ରଥମ ଗସ୍ତ, ରାଉରକେଲାକୁ ପ୍ରଥମ ଥର ପାଇଁ ସେ ଆସୁଛନ୍ତି। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ସର୍ବପ୍ରଥମେ ସମସ୍ତେ ଖୁସି ଅଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ, ରାଉରକେଲା ଲୋକ ହୁଅନ୍ତୁ, ସମସ୍ତେ ଖୁସି ଅଛନ୍ତି। ପୋଲିସ ବ୍ୟବସ୍ଥା ସାର୍ କେମିତି କରାଯାଇଛି?
ପୁଲିସ ବ୍ୟବସ୍ଥା ପ୍ରପରଲି କରାଯାଇଛି। ଆପଣ ଜାଣିଛନ୍ତି କି ଆମେ ଆଗରୁ ବି କହିସାରିଛୁ କି 45 ପ୍ଲାଟୁନ ଫୋର୍ସ କା ମୁତୟନ ଅଛି। ତାଙ୍କ ମନିଟରିଂ କରିବା ପାଇଁ 6 SP and commandant rank officer ଏଠି ନିୟୋଜିତ ଅଛନ୍ତି, 9 DC and additional SP rank officer, 20 DYSP and assistant commandant, 54 inspectors. Drone जो सर्वेलेंस ड्रोन का सिस्टम पुलिस की तरफ से कराई, एंटी सेबोटेज टीम जो अच्छी से लगातार चेकिंग करी सारी, जो डिफरेंट एजेंसीज के संग लाइजनिंग करा जाए से ऑलरेडी से सगरो चीज संपन्न हो सारी। ଆମେ ଆଶା କରୁଛୁ କି जो ସମସ୍ତେ जो एजेंसीज ଅଛନ୍ତି ତାଙ୍କ କୋଅର୍ଡିନେଟେଡ୍ ଏଫର୍ଟସରୁ ଏ ପ୍ରୋଗ୍ରାମ ସଫଳ ହେବ, ଆମେ ଏମିତି ଆଶା କରୁଛୁ।
No man zone, no drone zone, no flying zone ଏସବୁ ମଧ୍ୟ କରାଯାଇଛି।
हाँ, सगरो चीज निर्देश ଆସିଛି और ଅଛି कि no flying zone, no drone zone, except जो इवेंट के कैप्चर करवा पाई अच्छी तांका छाड़ी करके और सगरो चीज बंद अच्छी एंड प्रोहिबिटेड अच्छी। ସମସ୍ତେ चीज को SOP के अनुसार मॉनिटरिंग करा जाଉଛି।
ରାଷ୍ଟ୍ରପତିଙ୍କ ବିମାନ ସାର୍ ପହଞ୍ଚି ସାରିଛି।
हाँ, ଆପଣ ଦେଖିଛନ୍ତି ଜଷ୍ଟ जो महामहिम ରାଷ୍ଟ୍ରପତି का ବିମାନ ଲ୍ୟାଣ୍ଡିଂ କରିଛି। Thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁମାନେ ଆସିଛନ୍ତି ଟିକେ ପ୍ରତିକ୍ରିୟା ସେମାନଙ୍କର ନେବା ଯେ ଆପଣ ଆସିଛନ୍ତି ଆଜି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, କେତେ ଖୁସି ଅଛନ୍ତି? ୟା ପୂର୍ବରୁ ରାଷ୍ଟ୍ରପତି ଦେଖିଥିଲେ?
ନା, ୟା ପୂର୍ବରୁ ଦେଖିନଥିଲୁ, ଦେଖିକି ଖୁସି ଲାଗୁଛି।
କ'ଣ କିଛି ଶୁଣିବା ପାଇଁ ଆଶା କରୁଛନ୍ତି? କ'ଣ ସେ କହିବେ ରାଷ୍ଟ୍ରପତି, କ'ଣ ସମ୍ବୋଧନ କରିବେ, ଯେହେତୁ ଓଡ଼ିଆ ରାଷ୍ଟ୍ରପତି?
ହଁ, ଆଶା ତ ରଖିଛୁ, ଆସିଲେ ଜଣା ପଡ଼ିବ ତାଙ୍କେ କ'ଣ କହିବେ।
ଯଦି ଭେଟିବାକୁ ସୁଯୋଗ ମିଳେ ତାଙ୍କୁ କ'ଣ ପ୍ରଶ୍ନ ପଚାରିବେ?
ସେଇଟା ଦେଖିଲେ ଜଣା ପଡ଼ିବ, ତାଙ୍କୁ ଦେଖିକି ପ୍ରଶ୍ନ।
କିଛି ଭାବି ନାହାନ୍ତି?
କିଛି ଭାବି ପଚାରିବି, ଦେଖିକି ଖୁସି ଲାଗିବ, ପଚାରିବି।
ଯଦି ମିଳିଗଲା ହଠାତ୍? ନିଶ୍ଚିତ ରୂପରେ ଆପଣ ସିଧା ଦେଖନ୍ତୁ ଯେ ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା ହୁଅନ୍ତୁ, ପୁରା ରାଉରକେଲା ସହର ଅପେକ୍ଷା କରିଥିଲା ଏବଂ ଯେହେତୁ ରାଉରକେଲାକୁ ପ୍ରଥମ ଗସ୍ତ ରହିଛି ଏବଂ 150 କୋଟି ଟଙ୍କାରୁ ଅଧିକର ଯେଉଁ ରହିଛି ଚାରୋଟି ପ୍ରକଳ୍ପ, ତାହା ମଧ୍ୟ ଉଦ୍ଘାଟନ କରିବେ। ମ୍ୟାଡ଼ାମ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, କେତେ ସମୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦେଖିବେ?
ଆମେ ବହୁତ ବେଳୁ ଅପେକ୍ଷା କରିଛୁ, 3 ଘଣ୍ଟା ହେଲାଣି ଆମେ ବସିଛୁ ରାଷ୍ଟ୍ରପତିଙ୍କୁ ଦେଖା କରିବୁ ବୋଲି। ଆମକୁ ଏଠି ଭିଆଇପି ପ୍ଲେସ୍ରେ ବସା ହେଇଛି, ସ୍ପେଶାଲ ଟିଚର ଅଛୁ ବୋଲି, ଆଉ ଆମେ ବହୁତ ଭାଗ୍ୟବାନ।
ନିଶ୍ଚିତ ସିଧା ଯେଉଁ ରାଷ୍ଟ୍ରପତିଙ୍କ ଯେଉଁ ଚପର ଥିଲା, ଯେଉଁ ସ୍ପେଶାଲ ବିମାନ ଥିଲା, ସେଥିରେ ପହଞ୍ଚି ସାରିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଥିଲା ଟିକେ। ମ୍ୟାଡ଼ାମ, ଆପଣ ବି ଛୁଆଙ୍କୁ ନେଇକି ଆସନ୍ତି ବୁଲିଆନ୍ତୁ। ମ୍ୟାଡ଼ାମ, କ'ଣ ପ୍ରତିକ୍ରିୟା ରଖିବେ ଆପଣ ବ୍ୟକ୍ତିଗତ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ମୋତେ ବହୁତ ଭଲ ଲାଗୁଛି। ଆମ ଛୁଆମାନେ ସମସ୍ତେ ଆସିଛନ୍ତି ବହୁତ ଖୁସି ଉତ୍ସାହ ସାଙ୍ଗରେ ଆଜ୍ଞା।
ମ୍ୟାଡ଼ାମ, ଯଦି ରାଷ୍ଟ୍ରପତିଙ୍କୁ ଦେଖିବା, ଆପଣ ହୁଅନ୍ତୁ କି ଛୁଆମାନଙ୍କ ପାଇଁ ଏଇଟା ଗୋଟେ ନୂଆ ସୁଯୋଗ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ।
ଆଜ୍ଞା, ଏଇଟା ନୂଆ ସୁଯୋଗ ଅଛି। ସମସ୍ତେ ଛୁଆମାନେ ବି ବହୁତ ଉତ୍ସାହିତ ଅଛନ୍ତି ତାଙ୍କ ସାଙ୍ଗରେ ଦେଖିବା ପାଇଁ, ସେଥିପାଇଁ ସମସ୍ତେ ସକାଳୁ ଉଠିକରି ଆସିଛନ୍ତି।
ଆପଣ ବି ଦେଖିବେ ରାଷ୍ଟ୍ରପତି, ୟା ପୂର୍ବରୁ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋ ଚାକିରିର ବି ଏବେ ଏବେ ହେଇଛି ତ, ସେଥିପାଇଁ ବହୁତ ଉତ୍ସାହିତ ଅଛି ମୁଁ ବି ଆଜ୍ଞା।
ନିଶ୍ଚୟ ସିଧା ଆପଣ ଯାହାଠୁ ବି ରାଉରକେଲାର ଯାହାକୁ ବି ପଚାରିବେ, ସମସ୍ତଙ୍କ ମନରେ ସେ ଖୁସି ଅଛି, ସେ ଉତ୍ସାହ ଅଛି, ସେ ଉଦ୍ଦୀପନା ଅଛି। ତେବେ କଥା ହେଉଛି ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଆଉ 10ରୁ 15 ମିନିଟ୍ ଭିତରେ ସେଇ ସ୍ଥାନକୁ, ଯେଉଁ ସଭାସ୍ଥଳ ଯେଉଁଠି ହେଇଛି ଏରୋଡ୍ରମ୍ ଫିଲ୍ଡରେ, ସେଇ ସ୍ଥାନକୁ ପହଞ୍ଚିବେ। ଏବଂ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ସିଧା ଯେ ପାଖାପାଖି ଯେଉଁ 3000 ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ଭେରାଇଟି ଟାଇପ୍ ଅଫ୍ ଡ୍ୟାନ୍ସ ନୃତ୍ୟ ମଧ୍ୟ ପରିବେଷଣ କରାଯିବ ଏବଂ ତାପରେ ସିଧାସଳଖ ଭାବରେ ସେ ଆସିବେ ଏବଂ ଏଠାରେ ଯେଉଁ ରହିଛନ୍ତି ସର୍ବସାଧାରଣଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ, ସର୍ବସାଧାରଣଙ୍କୁ ତାଙ୍କର ଭାଷଣ ଦେବେ। ଏବଂ କେବଳ ଯେ ରାଷ୍ଟ୍ରପତି ନୁହନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତମାମ ଯେଉଁ ଅନ୍ୟ ଯେଉଁ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବେ। ଯେ ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ଅଛନ୍ତି ତ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି?
बहुत अच्छा लग रहा है। मैडम प्रेसिडेंट राउरकेला आ रही हैं, बहुत अच्छा लग रहा है। कितना अच्छा सब बच्चा लोग इतना जोश में है, सब चीज़ें सभी स्कूल से टीचर्स हमारे स्कूल से हम लोग चैम्बर ऑफ कॉमर्स, लायंस क्लब, सभी संस्थाओं से सब पधारे हैं और बहुत खुशी लग रहा है। बहुत अच्छा एक जो अनाउंसमेंट भी होने वाले हैं, जो सब प्रोजेक्ट भी ओपन होने वाले हैं, उन सब के लिए हम लोग सब बेताबी से इंतजार कर रहे हैं। और राउरकेला और अच्छा हो और शुभ हो। आगे में एयरपोर्ट भी पूरा ये बड़ा बनने का उम्मीद अभी जग गई है और जल्दी ही ये कंप्लीट होगा। बाकी जो प्रोजेक्ट है वो भी हो अपने। धन्यवाद, thank you.
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ନିଗ୍ଧା ଯେ ପଶ୍ଚିମାଞ୍ଚଳ ଡିଆଇଜି ହୁଅନ୍ତୁ ବା ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ଜଣେ ସାଧାରଣ ବ୍ୟକ୍ତି ହଉ, ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି। ସେ ପାଖାପାଖି 4 ଘଣ୍ଟା ସମୟ ଆଜି ରାଉରକେଲା ସହରରେ ରହିବେ। 1 ଘଣ୍ଟାରୁ ଅଧିକ ସମୟଙ୍କର ଏଇ ଯେଉଁ ମଞ୍ଚ ଯେଉଁ ପ୍ରସ୍ତୁତ ହେଇଛି, ସିଧା ଟିକେ ଦେଖିବା ପାଇଁ ଆଉ ଥରେ ମୋ ସହଯୋଗୀ ଆପଣ ଦୃଶ୍ୟ ଦେଖେଇବେ। ଏ ଯେଉଁ ମଞ୍ଚ ଯେଉଁ ପ୍ରସ୍ତୁତ ହେଇଛି, ଗୋଟିଏ ଘଣ୍ଟାରୁ ଅଧିକ ସମୟ ଏହି ମଞ୍ଚରେ ସେ ରହିବେ, ଅଭିଭାଷଣ ରଖିବେ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ରାଜ୍ୟପାଳ ହୁଅନ୍ତୁ, ସେମାନେ ମଧ୍ୟ ରହିବେ, ଏ ମଞ୍ଚ ଉପରେ ରହିବେ, ସେମାନେ ମଧ୍ୟ ଅଭିଭାଷଣ ରଖିବେ। ତେବେ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଚାରୋଟି ବଡ଼ ପ୍ରୋଜେକ୍ଟ ଯାହାକି ରାଉରକେଲାବାସୀଙ୍କ ପାଇଁ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମଧ୍ୟ ଆଜି ସାକାର ହେବାକୁ ଯାଉଛି। ଆପଣ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କଥା କୁହନ୍ତୁ, ଟ୍ରାଇବାଲ ମ୍ୟୁଜିୟମ କଥା କୁହନ୍ତୁ, କୋଇଲନଗର ଯେଉଁ ପାର୍କ କଥା କୁହନ୍ତୁ, ପ୍ଲାନେଟୋରିୟମ କଥା କୁହନ୍ତୁ, ସାଇନ୍ସ ପାର୍କ କଥା କୁହନ୍ତୁ, ଏ ଯେଉଁ ତା ସହିତ ଯେଉଁ ରହିଛି ଚାରୋଟି ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଆଜି ଉଦ୍ଘାଟନ ହେବାକୁ ଯାଉଛି। ମହାମହିମ ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ କରିବେ ଏବଂ ଲୋକମାନେ ହୁଅନ୍ତୁ, ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ତାଙ୍କ ପାଖକୁ ଆସିବେ, କେତେବେଳେ ସ୍ୱଚକ୍ଷୁରେ ରାଷ୍ଟ୍ରପତିଙ୍କୁ ଦେଖିବେ ସମସ୍ତେ। ସିନ୍ଧା।
ନିଶ୍ଚିତ ଭାବରେ ପବନ, 158 କୋଟିର ଚାରୋଟି ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଯାହା କହିଲେ କି ଗୋଟିଏ ଘଣ୍ଟା ସମୟ ଏ ସଭା ମଞ୍ଚରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର ସମ୍ବୋଧନକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରତିଟି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ରାଉରକେଲାବାସୀ। ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ରହୁଛି, ସେଡ୍ୟୁଲ ରହୁଛି, କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଏବଂ ସେ ବାବଦରେ ମଧ୍ୟ ଆମେ ପବନଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସୂଚନା ପାଇଁ ପବନ ଧନ୍ୟବାଦ। ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ସିଧାସଳଖ ସଭାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।